ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ଦେବଦେବ ମହାଦେବଙ୍କ ଉପରେ ପାଣି ଢାଳିଲେ କାଉଡ଼ିଆ। ଗତକାଲି ବିଭିନ୍ନ ନଦୀରୁ ପାଣି ଉଠାଇ କାଉଡ଼ିଆମାନେ ଶିବ ମନ୍ଦିର ଯାତ୍ରା କରିଥିଲେ। ଆଠଗଡ଼ର ବାବା ଧବଳେଶ୍ୱର, ଗୁପ୍ତେଶ୍ୱର ପୀଠ, ଆଖଣ୍ଡଳମଣି, କପିଳାସ, ଲଡ଼ୁବାବା, ହରିଶଙ୍କର ପୀଠରେ ପାଣି ଢାଳିଛନ୍ତି କାଉଡ଼ିଆ।
ଶ୍ରାବଣ ମାସର ପ୍ରଥମ ସୋମବାର ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ଦେବଦେବ ମହାଦେବଙ୍କୁ ଜଳଲାଗି କଲେ କାଉଡ଼ିଆ। ଆଠଗଡ଼ର ବାବା ଧବଳେଶ୍ୱରଙ୍କ ପୀଠରେ ହଜାର ହଜାର କାଉଡ଼ିଆ ଧବଳେଶ୍ୱରଙ୍କ ମସ୍ତକରେ ଜଳଲାଗି କରିଛନ୍ତି। ପ୍ରଥମ ସୋମବାର ଅବସରରେ ବୋଲବମ୍ ହରହର ବମ୍ ଧ୍ୱନିରେ କମ୍ପିଛି ଗୁପ୍ତେଶ୍ୱର ପୀଠ। ଜିଲ୍ଲା ଏବଂ ବାହାର ଜିଲ୍ଲାରୁ କାଉଡ଼ିଆ ଆସି ଶୈବପୀଠରେ ଜଳଲାଗି କରିଛନ୍ତି।
ଭଗବାନଙ୍କ ଉପରେ ତ ଆମର ଆଗରୁ ବି ବିଶ୍ୱାସ ଅଛି। ଆମେ ବିଶ୍ୱାସ କରୁ କି ଆମେ ଯାହା ବି ମନ ଭିତରେ ପାଞ୍ଚିଥାଉ ତା ଆମ ପୂର୍ଣ୍ଣ ହୋଇଯାଏ। ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ଆସୁଛୁ ଆଉ।
ଠାକୁରଙ୍କ ପ୍ରତି ଏତେ ବିଶ୍ୱାସ ଅଛି, ତାଙ୍କ ମହିମା ତ ଶୁଣିଲେ ଆପଣମାନେ ଏତେ ଖୁସି କହିବା କଥା ନାହିଁ। କଳା ବଳଦକୁ ସିଏ ଧଳା କରିଦେଇଥିଲେ। ତାଙ୍କର ଏତେ ମହିମା ଅଛି ଯେ ଆମେ ପ୍ରତ୍ୟେକ ବର୍ଷ ହିଁ ଆସୁଛୁ ଠାକୁରଙ୍କ ପାଖକୁ। ପ୍ରତ୍ୟେକ ବର୍ଷ ଦର୍ଶନ ନ କଲେ ବି ଭଲ ଲାଗେନି। ପ୍ରତ୍ୟେକ ବର୍ଷ ତ ଶ୍ରାବଣ ମାସରେ ଯାହା ଆସୁଛୁ, କିନ୍ତୁ ପ୍ରତ୍ୟେକ ବର୍ଷ ସୋମବାର ବି ଆମେ ଆସୁଛୁ।
ମାନସିକ ସମସ୍ତଙ୍କର ଦେହ ପା ଜଗତର କଲ୍ୟାଣ ପାଇଁ ପାଣି ଢାଳିବା ପାଇଁ ଆସିଛୁ। ସମସ୍ତଙ୍କର ଦେହ ପା ଗୁପ୍ତେଶ୍ୱର ବାବା ଭଲରେ ରଖନ୍ତୁ।
ଶ୍ରାବଣ ସୋମବାରରେ ଆଖଣ୍ଡଳମଣିଙ୍କୁ ଜଳଲାଗି କରିବା ପାଇଁ ଶହ ଶହ କାଉଡ଼ିଆଙ୍କ ଭିଡ଼ ଲାଗିଥିଲା। ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ, ମହାସ୍ନାନ, ଘର୍ଷଣ ଲାଗି ସରିବା ପରେ ଭକ୍ତମାନେ ସ୍ୱତନ୍ତ୍ର ବ୍ୟାରିକେଡ୍ରେ ଯାଇ ବାବାଙ୍କୁ ଜଳଲାଗି କରିଛନ୍ତି। ଜଳପଥରେ ଆସୁଥିବା କାଉଡ଼ିଆଙ୍କ ସୁରକ୍ଷିତ ଯାତ୍ରା ପାଇଁ ଅଧିକ ସଂଖ୍ୟକ ମୋଟର ଚାଳିତ ଡଙ୍ଗା ନିୟୋଜିତ କରାଯାଇଥିଲା। ଶ୍ରାବଣ ସୋମବାର ପାଇଁ ଚଳଚଞ୍ଚଳ ହୋଇଉଠିଛି କପିଳାସ ଶୈବପୀଠ। ହଜାର ହଜାର କାଉଡ଼ିଆ ପ୍ରଭୁ ଚନ୍ଦ୍ରଶେଖରଜୀଙ୍କ ନିକଟରେ ଜଳଲାଗି କରିଛନ୍ତି।
ମୋର ଏଇଟା ପ୍ରଥମ ବର୍ଷ ଏଠି। ମୁଁ ତ ଅଲଗା ଜାଗାକୁ ଯାଏ, ଅଲଗା ଜାଗା ଆମର ଲିଙ୍ଗରାଜ ଯାଏ, ଧବଳେଶ୍ୱର ଯାଏ। ଏଇଠି ପ୍ରଥମ ବର୍ଷ ଆସିଲି। ପ୍ରଥମ ବର୍ଷ ଏକ୍ସପିରିଏନ୍ସ ନ କହିପାରିଲେ ଭଲ। ସେଇ ପାହାଡ଼ ରାସ୍ତା, ଜଙ୍ଗଲ ରାସ୍ତା, ତା ବାଟ ଦେଇକି ଯାଉ ଭଗବାନ ଦୟାରୁ ଆମେ ବହୁତ ଭଲ ଟାଇମ୍ରେ ପହଞ୍ଚି ଯାଇଛୁ ଆଉ ବହୁତ ଭଲ ବି ଥିଲା।
ପ୍ରସିଦ୍ଧ ଶୈବପୀଠ ଶରଣକୂଳର ଲଡୁବାବାଙ୍କ ପୀଠରେ କାଉଡ଼ିଆ ଜଳଲାଗି କରିଛନ୍ତି। ରାତି 1ରେ ମନ୍ଦିର ଖୋଲାଯିବା ପରେ ଠାକୁରଙ୍କ ନୀତିକାନ୍ତି କରାଯାଇ 2ଟା ରାତିରୁ ଜଳଲାଗି ଆରମ୍ଭ ହୋଇଥିଲା। ମନ୍ଦିର ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ପ୍ରଥମେ ମହିଳା ଭକ୍ତଙ୍କୁ ଜଳଲାଗି କରିବାକୁ ସୁଯୋଗ ଦିଆଯାଇଥିଲା। ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା କାଉଡ଼ିଆମାନେ କଣ୍ଟିଲୋ, କଟକ ଓ ରାଜ୍ୟର ବିଭିନ୍ନ ନଦୀରୁ ପାଣି ଆଣି ମାନସିକ ପୂରଣ ପାଇଁ ଲଡୁବାବାଙ୍କ ମସ୍ତକରେ ଜଳଲାଗି କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ନିକଟସ୍ଥ ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରେ ଥିବା ପ୍ରସିଦ୍ଧ ଶୈବପୀଠ ହରିଶଙ୍କରରେ ଶ୍ରାବଣ ମାସ ପ୍ରଥମ ସୋମବାରରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଆମେ ଭକ୍ତ ଯେଭଳି ଶାନ୍ତି ଶୃଙ୍ଖଳା ଦର୍ଶନ କରିପାରିବେ ତା ବ୍ୟବସ୍ଥା ବି ଆମେ କରିଛୁ। ଆମେ ପ୍ରଥମେ ବାରିଗେଟ୍ ବ୍ୟବସ୍ଥା କରିଛୁ, ରହିବା ପାଇଁ ବିରାଟ ଟେଣ୍ଟ ବି କରିଥିଲୁ, ଆଉ ମାନେ ଭାର ଗୁଡ଼ା ରଖିବା ପାଇଁ ସେଇ ବି ଟେଣ୍ଟ କରିଛୁ, ମାନେ ଭାର ରଖିବା ଭାଡ଼ି ବି କରିଥିଲୁ।
ଏ ଲଡ଼ୁ ବାବା ପାଖକୁ ଆସିଥିଲି, ମୋର ମାନସିକ ଥିଲା ପାଣି ଢାଳିବା ପାଇଁ, ଆଉ ଆସିଛି। ମୋ ଫ୍ୟାମିଲି ବହୁତ ଶାନ୍ତିରେ ରହିବ ବୋଲି। ହଁ, ଯାଇଥିଲି ସାର୍, ବହୁତ ଜାଗା 10 ବର୍ଷ ହେଲା ଯାଉଛି।
ବହୁତ ଆଜ୍ଞା ଭଲ ଲାଗୁଛି। ସେ ଭଗବାନଙ୍କ ଦୟାରୁ ଯାହା ହଉ ଆସିଥିଲୁ ଆଗରୁ ବି ଆମେ 5 ବର୍ଷ ପୂର୍ବରୁ, ତାପରେ ପୁଣି ଥରେ ଭଗବାନଙ୍କ ଡୋରି ଲାଗିଲା, ସେଥିପାଇଁ ଆମେ ଆସିଲୁ। ବହୁତ ବହୁତ ଖୁସି ଲାଗୁଛି ଆଜ୍ଞା।
କାଉଡ଼ିଆଙ୍କ ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା, ଅପ୍ରୀତିକର ପରିସ୍ଥିତିକୁ ରୋକିବା ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। Bureau report, News 7।